ମାନ୍ୟବର କୋର୍ଟ। 9 ବର୍ଷ ପରେ ମିଳିଲା ନ୍ୟାୟ। 2012 ମସିହାରୁ ବହୁ ଚର୍ଚ୍ଚିତ କଟକ ଜିଲ୍ଲା ସାଲେପୁର ବିଜେଡି ଯୁବନେତା ଚିତ୍ତରଞ୍ଜନ ମହାନ୍ତି ହତ୍ୟାକାଣ୍ଡ ଘଟଣାରେ ମାନ୍ୟବର ଏଡିଜେ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 2012 ମସିହାରେ ଏହି ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ରିପୋର୍ଟ ଓ ଫରେନ୍ସିକ୍ ଏଭିଡେନ୍ସକୁ ଭିତ୍ତି କରି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ସେଇ ରୋଦପୁର ଗ୍ରାମର ଦୁଷ୍ମନ୍ତ ଦାସ ଓ ସଞ୍ଜୟ ଭୋଇଙ୍କୁ ମାନ୍ୟବର ଏଡିଜେ କୋର୍ଟ ଆଜୀବନ କାରାଦଣ୍ଡାଦେଶ ସହ 7000 ଟଙ୍କା ଜରିମାନା ଶୁଣାଇଛନ୍ତି। ବିଜେଡି ନେତା ଚିତ୍ତରଞ୍ଜନ ମହାନ୍ତିଙ୍କୁ ତାଙ୍କ ଘର ସମ୍ମୁଖରେ ତାଙ୍କ ଉପରକୁ ଏକାଧିକ ବୋମା ମାଡ଼ କରି ହତ୍ୟା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ଭାର ନେଇଥିଲା। ତଦନ୍ତ ସମୟରେ ଅଭିଯୁକ୍ତ ଦୁଷ୍ମନ୍ତ ଓ ସଞ୍ଜୟର ସମ୍ପୃକ୍ତି ଥିବା ଜାଣିବା ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହି ଦୁଇ ଅଭିଯୁକ୍ତଙ୍କୁ ଜାମିନରେ ଆଣିଥିଲେ। ତେବେ ସେହି ସମ୍ବେଦନଶୀଳ ଘଟଣାରେ ମାନ୍ୟବର କୋର୍ଟ କେସ୍ର ବିଚାର କରି ତାଙ୍କ ରାୟ ଶୁଣାଇବା ପରେ ସବୁଦିନ ପାଇଁ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଜେଲ୍ ହାଜତକୁ ଯାଇଛନ୍ତି। ଅନ୍ୟପଟେ ମାନ୍ୟବର କୋର୍ଟ 9 ବର୍ଷ ପରେ ରାୟ ପ୍ରକାଶ କରି ଚିତ୍ତରଞ୍ଜନ ପରିବାରକୁ ନ୍ୟାୟ ମିଳିଥିବା କ୍ରାଇମବ୍ରାଞ୍ଚ ଓକିଲ କହିଛନ୍ତି। ଅନ୍ୟପଟେ ଚିତ୍ତରଞ୍ଜନର ବାପା କାନ୍ଦି କାନ୍ଦି ମାନ୍ୟବର କୋର୍ଟକୁ କୃତଜ୍ଞତା ଜଣାଇଛନ୍ତି।
ମୋର ବାପ ମରିଗଲେ। ଚିନ୍ତା କରି କରି ସବୁବେଳେ ଭାବି ଭାବି ନାତି ନାତି ମା ତାର ରୋଗ ଶଯ୍ୟାରେ ପଡ଼ିଛି।
ଆପଣଙ୍କ ନାଁ?
ମୋ ନାଁ ଅନିରୁଦ୍ଧ ମହାନ୍ତି।
ବଡ଼ପାଟିଆ?
ଆଜ୍ଞା।
ବଡ଼ପାଟିଆ।
ଅନିରୁଦ୍ଧ ମହାନ୍ତି।
ଆଚ୍ଛା, 2012 ମସିହାରେ ଆପଣଙ୍କ ପୁଅକୁ ଯେଉଁ ହତ୍ୟା କରାହେଇଥିଲା, ଆଜି ମାନ୍ୟବର କୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି, କେମିତି ଲାଗୁଛି?
ଆଜ୍ଞା।
କେତେ
ମୁଁ ଭାଷାରେ କହିପାରୁନି ଆଜ୍ଞା। ମାନ୍ୟବର କୋର୍ଟକୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ଆଜି ଐତିହାସିକ ରାୟ ମୋତେ ମିଳିଛି ଏ ବାର୍ଦ୍ଧକ୍ୟ ଅବସ୍ଥାରେ। ମୋ ପୁଅ ତ ଜାଣିଛିନି, ବିଜୁ ଜନତା ଦଳ କଟକ ଜିଲ୍ଲା ଉପସଭାପତି ଥିଲା, ସାଲେପୁର କଲେଜର ସଭାପତି ଥିଲା, ସାଲେପୁର ବ୍ଲକର ମଧ୍ୟ ସଭାପତି ଥିଲା। ଅଚାନକ ସେମାନଙ୍କ ଉପରେ ଈର୍ଷାନ୍ୱିତ ହୋଇ ରାଜନୈତିକ ଆକ୍ରୋଶ ରଖି ତାକୁ ଚାରିଟା ବମ୍ ପକାଇ ଟୁକୁରା ଟୁକୁରା କରି ଉଡ଼େଇ ଦେଇଥିଲେ। ମୁଁ ସେଠି ଦେଖିନଥିଲି, ନଥିଲି, ମୋ ସାନ ପୁଅ ରହୁଥିଲା ତା ପାଖରେ। ତାପରେ ମୁଁ ଆସି ରାତିରେ ପହଞ୍ଚି ମେଡ଼ିକାଲ ଯାଇ ପହଞ୍ଚି ଦେଖିଲି ଆଉ ସେ ନାହିଁ। ସେବେଠାରୁ ମୁଁ ସେ ପ୍ରଭୁ ଜଗନ୍ନାଥଙ୍କୁ, ମା ଶାରଳାଙ୍କୁ ଡାକି ଡାକି ଆଜି ପ୍ରଭୁ ମୋ ଡାକ ଶୁଣୁଛନ୍ତି। କ୍ରାଇମ୍ ବ୍ରାଞ୍ଚର ଆଲୋକ ଦାସ ବହୁତ ପରିଶ୍ରମ ଏବଂ ତାଙ୍କ ରାୟ ମୁଁ ଆଜି ପାଇଛି। ମାନ୍ୟବର କୋର୍ଟକୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି।
ଆପଣ ନ୍ୟାୟ ପାଇଛନ୍ତି?
ହଁ, ନ୍ୟାୟ ମାୟା ପାଇଛି।
କେତେ ଆଜି ଖୁସି ଲାଗୁଛି? ପୁଅ ତ ନାହିଁ, ତଥାପି ତାଙ୍କ ହତ୍ୟା କରିକି ଆଜି ଧରା ପଡ଼ିଛନ୍ତି।
ତା ଆତ୍ମାର ସଦ୍ଗତି ହେବ ବୋଲି ମୁଁ ଦୃଢ଼ ଆଶା କରୁଛି ଆଜ୍ଞା।
ସାର୍, କଣ
ମୁଁ Chittaranjan Kanungo, Deputy Director Prosecution, Crime Branch, Odisha. ଏହି କେସ୍ରେ ଆଜି ଯେଉଁ ସାଲେପୁର ମାନ୍ୟବର ଏଡିଜେ ସାଲେପୁର ଯେଉଁ ରାୟ ପ୍ରକାଶ କଲେ, ସେ କେସ୍ରେ 2 ଜଣ ଦୋଷୀଙ୍କି ଦଣ୍ଡିତ କରାହେଲା। ସେ କେସ୍ର ପ୍ରସିକ୍ୟୁସନ୍ ଭାର ମୋ ଉପରେ ଥିଲା, ମୁଁ ଚଳାଉଥିଲି ସେ କେସ୍। ମୋତେ ସରକାରଙ୍କ ତରଫରୁ ସ୍ପେଶାଲ ପିପି ହିସାବରେ ଏଥିରେ ନିଯୁକ୍ତ କରାହେଇଥିଲା ଏବଂ ସେ କେସ୍ରେ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ପ୍ରାୟ documentary evidence, scientific investigation reports, chemical examination reports ଆଉ ପ୍ରାୟ 20 ଜଣ ସାକ୍ଷୀ ଆମେ ସେଥିରେ ଦେଇଥିଲୁ। ପ୍ରଥମେ ଏ କେସ୍ରେ ପ୍ରଥମେ ତ ମୁଦାଲାମାନଙ୍କର ପରିଚୟ ଜଣାନଥିଲା। ସେମାନେ କେହି ବମ୍ ପକେଇକିରି ତାଙ୍କୁ ହତ୍ୟା କରିଥିବାର ଘଟଣା ଥିଲା 18/7/2012 ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲାବେଳେ ଇଏ 2 ଜଣ ମୁଦାଲାଙ୍କର ସମ୍ପୃକ୍ତି ଜଣାପଡ଼ିଲା ଏବଂ ସେମାନେ ଇଏ କେସ୍ରେ ବିଚାର ଫେସ୍ କରୁଥିଲେ, ଟ୍ରାଏଲ୍ ଫେସ୍ କରୁଥିଲେ।
କେବେ ଘଟିଥିଲା ଘଟଣା ସାର୍?
ସବୁ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ସବୁ ଡକୁମେଣ୍ଟାରୀ ଦୁଷ୍ମନ୍ତ ଦାସ ଆଉ ସଞ୍ଜୟ ଭୋଇ, ଏ 2 ଜଣ।
ସେମାନଙ୍କ ନାଁ? ସେ କାହାକୁ ସାର୍ ବମ୍ ପକେଇବାକୁ?
ଚିତ୍ତରଞ୍ଜନ ମହାନ୍ତି ବୋଲି ଜଣେ ଯୁବକକୁ ଏ ସ୍ଥାନୀୟ ଅଞ୍ଚଳରେ, ତାଙ୍କ ଘର ରୋଡ଼ପୁର, ସାଲେପୁର ଥାନା ଅଞ୍ଚଳର, ତାଙ୍କୁ ବମ୍ ପକାଇ ହତ୍ୟା କରିଥିଲେ। ଏବଂ ପାରିପାର୍ଶ୍ୱିକ ପ୍ରମାଣ ଏବଂ ଯାହା ଯାହା ଡକୁମେଣ୍ଟାରୀ ଏଭିଡେନ୍ସ, ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ, ତାକୁ ସବୁ ବିଚାରକୁ ନେଇ, ସବୁ ସାକ୍ଷୀଙ୍କର ବୟାନକୁ ବି ବିଚାରକୁ ନେଇ ମାନ୍ୟବର ଏଡିଜେ ସାଲେପୁର ଆଜି ତାଙ୍କର ରାୟ ଶୁଣେଇଛନ୍ତି ଏବଂ ରାୟରେ ଉଭୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାହେଇଛି ଏବଂ ତା ବ୍ୟତୀତ ତାଙ୍କୁ 7,000 ଟଙ୍କା ଜରିମାନା ମଧ୍ୟ ଦଣ୍ଡ ଦିଆହେଇଛି।
ସେ ଜୋରିମାନା ନଦେଲେ?
ଜରିମାନା ନଦେଲେ ପୁଣି ତାଙ୍କୁ ଆଉ କିଛି ଦିନ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ, ସେଥିରେ ବି ନିର୍ଦ୍ଦେଶ ଅଛି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।